ସୁନା ପରେ।
ଏ ଦେଖ।
ହଁ।
ଏଟା ଗୋଟେ ପ୍ରଶ୍ନଟେ ଆସିଛି।
କାଣା ହେଇଛେ ଗୋ?
କାଣା ପ୍ରଶ୍ନ ଆସିଛି ଜାଣିଛ?
କାଣା ହେଇଛେ?
ସେ ଆଜ୍ଞା ହାରେ କାଁ ବୋଲିକରି କହିଛ?
କାଣା କହିଛ?
ଆର୍ କାଣା ଲେଖିଛ?
ହଁ।
ଏ ଏଟା ତ ହଉଛି ମଗଶିର ମାସ, ଲକ୍ଷ୍ମୀ ପୂଜା ଚାଲିଛି।
ହଁ।
ତ ଯେତେବେଲେ ଜଗନ୍ନାଥ ଏବଂ ବଳରାମ ଲକ୍ଷ୍ମୀ କେ ତାଙ୍କର ଘରୁ ତଡ଼ି ଦେଲେ, ସେତେବେଲେ ଲକ୍ଷ୍ମୀ ଯାଇକରି ତାଙ୍କର ମାତା ପିତାଙ୍କର ଘରେ ତ ନାଇଁ ରହି, କେନ୍ ଜାଗାରେ ରହିଥିଲେ? ଆଚ୍ଛା, ଯେତେବେଲେ ରହିଥିଲେ ସେ ମନ୍ଦିରଟା ନାଁ କାଣା? ସେଟା ତ କହିଛନ୍ ବାଲିବନ୍ଧା ବୋଲି କହିଲେ, ଠିକ କଥା। ଯେତେବେଲେ ସେ ମନ୍ଦିର କିଏ ତୁଲିଥିଲା আর କେତେ କେତେ ଲମ୍ବା ଚଉଡ଼ା ଥିଲା, କେତେ ଦିନେ ବନେଇଥିଲେ? ଯେତେବେଲେ ସେ ମନ୍ଦିରରୁ ଜଗନ୍ନାଥ ଏବଂ ବଳରାମ ଲକ୍ଷ୍ମୀକେ ଆଣିକରି ଆଇଛନ୍, ତ ସେ ମନ୍ଦିରରେ କିଏ ପୂଜା ପାଏ? ଆଚ୍ଛା, ଠିକ ଅଛି। ମାମୁ ବା ଟିକେ ଆସିବ ଇଆଡେ, ଟିକେ ଆସିଲେ ସୁନ୍ଦର ଲାଗବା, ଭଲ ଲାଗବା। ସତେ ଗୋ ମାମୁ। ହେ ତ ଯେତେବେଲେ ଘରୁ ତଡ଼ି ଦେଇଛ ଲକ୍ଷ୍ମୀକେ, ତ ଠିକ ଅଛି, ଧର ତୋର ସାନ୍ଟା। ଏ ତୁମେ ଶୁଣ ଶୁଣ ସୁଜ୍ଞ ଜନ ଦେହି ମନ, ଏ ତୁମେ ଶୁଣ ଶୁଣ ସୁଜ୍ଞ ଜନ ଦେହି ମନ, ଯାହା ପଚାରିଲ ମତେ, ଯାହା ପଚାରିଲ ମତେ, ଯାହା ପଚାରିଲ ମତେ ଦେବି ପ୍ରମାଣ। ଏ ତୁମେ ଶୁଣ ଶୁଣ ସୁଜ୍ଞ ଜନ ଦେଇନ ମନ, ଏ ତୁମେ ଶୁଣ ଶୁଣ ସୁଜ୍ଞ ଜନ ଦେଇନ ମନ। ମାମୁ ଗୋ, ତ କାଣା ହେଇଛେ ଗୋ ପିଲା?
କାଣା ହେଇଛେ ଗୋ ଭାଞ୍ଜି?
ଆଗୋ ଶ୍ରୀମନ୍ଦିରୁ ବଡ଼ ଦେଉଲ ଲକ୍ଷ୍ମୀ ଗଲେ ଦେଶ ତୋର, ଲକ୍ଷ୍ମୀ ଗଲେ ଦେଶ ତୋର। ମାମୁ ଗୋ, ତ କାଣା ହେଇଛେ ଗୋ ପିଲା?
କାଣା ହେଇଛେ?
କେତେ କୋଷ ଥିଲା ସେ ବାଲିବନ୍ଧ ଜାଣିଛ?
କେତେ କୋଷ?
ହେ ତ କାଣା ହେଇଛେ ଗୋ ମାମୁ?
ହଁ। ହଁ।
ଆଗୋ ବାର ଦେ କୋଷ, ବାର ଦେ କୋଷ, ବାର ଦେ କୋଷ, ବାର ଦେ କୋଷ, আর ବାଲି ବନ୍ଧା ଗାମ ଘୋଟଇ ଜାଣ। ହେ ତୁମେ ଶୁଣ ଶୁଣ ସୁଜ୍ଞ ଜନ ଦେଇନ ମନ, ହେ ତୁମେ ଶୁଣ ଶୁଣ ସୁଜ୍ଞ ଜନ ଦେଇନ ମନ। ମାମୁ ଗୋ, ଯେତେବେଲେ 12 ଯୋଜନଟା ଥିଲା ସେ ଜାଗାରେ, ତ କାଣା ହେଇଛେ?
ହଁ। କାଣା ହେଇଛେ?
ଲକ୍ଷ୍ମୀ ବୋଇଲେ ଯଦି ମୋର ମା ବୁଆ ଘରକେ ଯିମି ବୋଇଲେ ଜଗନ୍ନାଥ আর ବଳରାମ କାଣା କରବେ? ଜଗନ୍ନାଥ କେ ବୋଲବେ ବଳରାମ କେ, ଯା ତୋର ଶାଶୁ ଶ୍ୱଶୁର କେ ମୁଡିଆ ମାରବୁ, ବରୁଣ ରାଜା କେ ମୁଡିଆ ମାରବୁ, আর କହିବୁ ଯେ ମୋର ଭୁଲ ହେଇଗଲା,
ହଁ।
আর ଚାଲ ଯିମା ବୋଲବୁ, আর କହିବୁ ବୋଇଲେ ମୋର ବାପା ଛାଡି ଦେବେ, ବରୁଣ ରାଜା ଛାଡି ଦେବେ, ମୋର ମାତା ପିତା ଘର କେବେ ନାଇଁ ଯାବ।
ହଏ। ଛାଡ଼ିଦେବେ। ନାଇଁ ଯା ବୋଇଲା।
ତ କାଣା କଲେ ବାଲିବନ୍ଧ ଠାନେ ସେ କାଣା କରିଛ?
ଗୋଟେ ଗୃହ ନିର୍ମାଣ କଲେ।
କିଏ ନିର୍ମାଣ କରିଥିଲେ?
ବିଶ୍ୱକର୍ମା।
ବିଶ୍ୱକର୍ମାକୁ ଡାକିଣ।
ଘର ଗୁଟେ ଯେ ତୋଲିଣ। ବିଶ୍ୱକର୍ମାକୁ ଡାକିଣ ଘର ଖଣ୍ଡେ ଯେ ତୋଲିଣ, ଘର ଖଣ୍ଡେ ଯେ ତୋଲିଣ। ଆରେ ବାର ଠାରେ ବାର ତିଆରିଲେ ତିଆରିଲେ ଗୋ ତିଆରି ଦେଲେ। ମାମୁଁ ଗୋ, ଯେତେବେଳେ ଲକ୍ଷ୍ମୀ ବିଶ୍ୱକର୍ମାକେ ସ୍ମରଣା କଲେ ଆର୍ ଆଡ଼େ ବାର ଠାଡ଼େ ବାର କରି କରି ଗୋଟେ ଘରଟେ ତିଆରି ଦିଅ ବୋଇଲେ। ତ କାଣା କରିଛ?
କାଣା କଲେ?
ସେ ସଙ୍ଗେ ସଙ୍ଗେ ଯେତେବେଳେ ମନ୍ଦିରଟେ ତିଆରି କରିଛନ୍, ତାର ନାଁ ହଉଛେ ବଡ ଦେଉଳ।
ବେଶ।
ହେଁ, ତ ସେଠାରେ କାଣା ହେଇଛେ? 12 ବର୍ଷ ଯାକ ଥିଲେ।
ହଁ।
ଏଥିର କଥାଟେ ପିଲାକେ ପଚରେ ଦେଖମା ଫେ।
ପଚରା।
ହେଁ, ତ ଇ ସମୟରେ କାଣା ହେଇଛେ? ଲକ୍ଷ୍ମୀଙ୍କ ଠାନକେ ଯାଇକରି ଅନ୍ନ ଭୋଜନ କରି କରି ଲକ୍ଷ୍ମୀକେ ଯେତେବେଳେ ଆଣିକରି ଆସିଲେ, ତ ସେ ବଡ ଦେଉଳେ କିଏ ପୂଜା ପାଉଛି?
ବେଶ। ହଁ। ହଁ।
ସେ ଆଜ୍ଞାଙ୍କର ପ୍ରଶ୍ନ।
ତାର ମାନେ ଲକ୍ଷ୍ମୀ ଯେନ୍ ସେ ବାଲି ବନ୍ଧା ଗୋଟେ ଘର କରିଥିଲେ, ଯେତେବେଳେ ଜଗନ୍ନାଥ ବଳରାମ ଯାଇକରି ତାହାକୁ ଲକ୍ଷ୍ମୀକେ ଧରି ଆଇଲେ, ସେ ମନ୍ଦିରରେ କିଏ ଅଛି ବର୍ତ୍ତମାନ, କିଏ ପୂଜା ପାଉଛି?
ହଁ, ଧରିକରି ଆସିଲେ, ପୂଜା ପାଉଛି। ହେଁ।
ରାଇଟ।
ମାମୁଁ ଗୋ, ଲକ୍ଷ୍ମୀଙ୍କର ଭାଇ ହେଲେ କିଏ ଜାଣିଛୁ?
ହଁ। ଲକ୍ଷ୍ମୀଙ୍କର ଭାଇ ହେଲେ ଜଳନ୍ଧର।
ଆଉ କିଏ?
ଆର୍ କିଏ ମୁଇଁ ନାଇଁ ଜାନି।
ସତେ କି?
ଆର୍ ଗୋଟେ ଚନ୍ଦ୍ର।
ଆଉ ଗୋଟେ କିଏ?
ହେନ୍ତା ସବୁ ଯାକ ମୁଇଁ କହିଦେମି।
ନାଇଁ କହିବୁ, ନାଇଁ କହୁ। ଆର ଗୋଟେ ଅଛି।
କିଏ ଅଛି?
ଆଗୋ କୁବେରକୁ ଯେ ରଖିଲେ ଧନ ସମ୍ପତ୍ତି ଯେ ଦେଲେ ଗୋ, ଧନ ସମ୍ପତ୍ତି ଯେ ଦେଲେ। ସେଥିଲାଗି ବୋଲି କରି କୁବେର ମହାରାଜ ଯେ ଜାଗାରେ ଥିବା, ଲକ୍ଷ୍ମୀ ବି ସେ ଜାଗାରେ ବିରାଜମାନ କରିଥିବେ।
ହଁ।
ଲକ୍ଷ୍ମୀ ଯାହା କୁବେର ବି ତାହା।
ବେଶ।
ଆଚ୍ଛା, ଆର ଗୋଟେ କଥା, ସମୟ ହେଲେ ତ କହେମା ଯେ କୁବେର କେ କାଁ ହେଲା ଯେ ତୋରେ ଆସନ ନେଇ ଦିଆଗଲା, ଉପରେ ଆସନ ଦିଆଗଲା?
କାଣା? ବେଶ। ହଁ।
ତାର ଗୋଟେ କଥା।
ଆଚ୍ଛା, क्या बात, क्या बात।
ତ ସେଥିରେ କାଣା ହେଇଛି ଗୋ ମାମୁଁ?
ହଁ।
ଆଗୋ କୁବେରକୁ ଯେ ରଖିଣ ଲକ୍ଷ୍ମୀ ଚଲିଲେ ସଦନ ଗୋ, ଲକ୍ଷ୍ମୀ ଗଲେ ନିଜ ସଦନ। କୁବେର ଯେ ସେହି ବଡ ଦେଉଳରେ, ବଡ ଦେଉଳରେ, ବଡ ଦେଉଳରେ আর ପୂଜା ପାଉଅଛି ଶୁଣି ଜାଣୁ ବ୍ରଜମୋହନ। ହେ ତୁମେ ଶୁଣ ସୁଜ୍ଞ ସୁଜ୍ଞ ଜନ ଦେଇନ ମନ। ମାମୁଁ ଗୋ, ସେ ବଡ ଦେଉଳରେ କୁବେର ସେ ଜାଗାରେ ପୂଜା ପାଉଛି। ମାମୁଁ ଗୋ, ଏ ଯଦି ଅବିଶ୍ୱାସ ହେଲା ଲକ୍ଷ୍ମୀ ପୁରାଣରେ ଭଲା, ବିଷ୍ଣୁ ପୁରାଣରେ ଭଲା। ଯଦି ଅବିଶ୍ୱାସ ହେଲା ଲକ୍ଷ୍ମୀ ପୁରାଣରେ ଭଲା, ବିଷ୍ଣୁ ପୁରାଣରେ ଭଲା। କଇ ସୁରେଶ ନ ଧରିବ ଦୋଷ, ନ ଧରିବ ଦୋଷ, ନ ଧରିବ ଦୋଷ। আর ଗୁରୁ ପାଦରେ ପଶେ ଶରଣ ସୁଜ୍ଞ ଜନ। ହେ ତୁମେ ଶୁଣ ଶୁଣ ସୁଜ୍ଞ ଜନ ଦେଇନ ମନ।
ସତୀ ବୋଲିବେ ଦୁ ଚାରି ଦୂତି।
ହେ ମା, ଏନେ ଗୋଟେ ଡ୍ୟାନ୍ସ ହେବା ବୋଲେ ସିନା ଗଛ ଖୁଟ ଲେଖା ରଡୁଥିଲା ନି ହୁଏ।
ମା କେନ୍ତା ସତେ କେ ହେବା
ଦେଖ ତ ହେବା କାମର ସାଙ୍ଗେ ଟିକେ।
ସତେ? ଆଚ୍ଛା ହଉ, ଠିକ ଅଛି। ମୋର ସାଙ୍ଗେ ବି ତୁଇ ଯିବୁ ତ? ଆଗଟା ହେତଉଛୁ ଯେ ଆର ହେବା କେ ରେ?
ହେ ମା, ଧୀରେ ଧୀରେ ହେବା ବୋଲେ ସିନା ଭଲ ଲାଗବା।
ସତେ ଆଚ୍ଛା ଠିକ ଅଛି। ଆଗୋ ସେ ତ ପତିବ୍ରତା ସତୀ ବୋଲିବେ ଦୁ ଚାରି ଦୂତି। ଏ ସେ ତ ପତିବ୍ରତା ସତୀ ବୋଲିବେ ଦୁ ଚାରି ଦୂତି। আর লাজ মহৎকে নেই ন তোর ডরে দামোদর নিজে মুই রাধার পুর, নিজে মুই রাধার পুরে দামোদর, নিজে মুই রাধার পুর।
କାହା ହେଲା?
ତ ସେ ବେଲଟା ଟିକେ ଦେଲୁ,
ହଁ ହଁ,
ତାର আগটা ଟିକେ ଦେ।
ଆଘଟା କେନ୍ତା ହଉଥିଲା?
আগটা କେନ୍ତା
ଉଠବସ ଉଠବସ ହଉଥିଲୁ ଗାଜି ରାଧା ଝାଟଡ ଝାଟଡ ଝାଟଡ, ଲଟା ଘିଟି ଯା, ଲଟା ଘିଟି ଯା ବୋଲବା।
ସତେ କେ? ଆରେ ନେଇ ଦେ ମୁଇ ରାଧାର ପୁରରେ ଦାମୋଦର, ନେଇ ଦେ ମୁଇ ରାଧାର ପୁର। ହେ ଯିବାକୁ ତ ଲାଗୁଅଛି ଡରରେ ଦାମୋଦର, ନେଇ ଦେ ମୁଇ ରାଧାର ପୁର। ମାମୁ ଗୋ,
ଭାଞ୍ଜି ଗୋ
ଏ ଦେଖ ତ କାହେଲା
ନାଇଁ ଗୋ, ଏ ପେଟ ସିନା ଟିକେ ବାହାରି ପଡିଛେ,
ହେଲା ଯେ ଘୁଚି
ଦେଖୁଛୁ ଏନ୍ତା ତୋର ରାଧା କେ ଡାକ ଦେବୁ আর ତୋର ବାଣୀ କେ ଡାକ ଦେବୁ, ଯଦି ମୋর ସାଙ୍ଗେ ସିଲୋ লাই ଯଦି ଖେଲି ଦେଲା ବେଲେ ନି କେ ମୁଇଁ ଗୋଲ ତାର ସାଙ୍ଗେ ହଲିଆ ରହିଯିମି।
ସବୁ ଠିକ ଅଛେ ତାହେଲେ ନା ଗୋ?
ନାଇଁ ଗୋ,
ନାଇଁ ରେ ଭାଇ, ପୁଟକି ମାହାଜି ମାନକେ ପାରି ଭରସା ନାଇଁ।
ତ ମାମୁ ଗୋ,
ଖାଇ ଖାଇ କରି ଘରେ ଫୁଟେଇ ଗଲେ ନା।
ହଁ ହଁ
ଖାଇ ଖାଇ କରି ଏକଚୁଆଲି ସତ କଥା ମାମୁ ଗୋ, ଯାହାର ଯଦି ନାଇଁ କେ କୌଣସି ପରିଶ୍ରମ କାମ ଟିକେ ବି ନାଇଁ କଲା, ଟିକେ ଅଚିନ୍ତା ରହିଲା, ମାନେ ତାର ମୂଲେ ଚିନ୍ତା ନାଇଁ ରହିଲା, ଯେନ୍ତା କଲେ କଲେ ତାର ଦେହ ଟିକେ ଅଲଗା ହେବା।
ହଁ ହଁ, ହଏ ହଏ ଗୋ ମା, ଶୁନ ତ।
আর তুই ଲାଖ ଟଙ୍କା ବି ଯଦି କମାଣି କରୁଥିବୁ ବେଲେ ନିକେ ତାର ମୂଳେ ଯଦି ଚିନ୍ତା ଅଛି, ଲାଖ ଟଙ୍କା ବି କାମ ନାଇଁ ଦିଏ।
ହଁ ହଏ, ମୁଇଁ ହେଲେ କମ ଟେନସନ ର ଅଛେ, ତଥାପି ତ ଲେଖାନ ଫୁଲିଛେ।
ଧୁମା ହଉଛେ ଆମର।
ସତେ?
ହଁ, ଆଜି ରାଧା ନେଇ ହେଲା କେନ୍ତା କର୍ମି, ହେତାକେ ଫୋନ କର, ସେତାକେ ଫୋନ କର, ସେତାକେ।
ହଁ,
ଆଜି ବାଣୀ ନେଇ ହେଲା, ସେତାକେ ଫୋନ କର, ସେତାକେ ଫୋନ କର, ସେତାକେ ଫୋନ କର। ଫେର ଆସମି ଆରି ନା କୁଟମି କୁଟକୁଟା କରି ହେଡ଼କିଟା ଗୁଟେ ହେଡ଼କିଟା ଗୁଟେ, ତଥାପି ପେଟ ବାହାରି ପଡୁଛି।
ବହି କରବ
କାଁ କରମି?
ଖାଇ ଦଉଛୁ ଅଧିକା ନାଇଁ ହେଲେ ଗଲେ ନାଇଁ ନ ଆଗର ଗଣେଶ୍ୱର।
ନେଇ ଖାଇବାର ଗୋ, କମ ଖାଇଲେ ବି ଯାହାର ପିଣ୍ଡ ଅଛି ବାହାରବା କାଁ ବୋଲ।
ହେଲା ଯେ ଆରେ ନି କହ ନୀତି କଥା ଏ ଗୋବର ନନ୍ଦର ବେଟା, ଏନେ କହ ନୀତି କଥା ଏ ଗୋବର ନନ୍ଦର ବେଟା। আর ସୁରେଶ ପିଲାର ଏଗି ଗିରରେ ଦାମୋଦର, ନିଜେ ମୁଇ ରାଧାର ପୁର। ଆରେ ନିଜେ ମୁଇ ରାଧାର ପୁରରେ ଦାମୋଦର, ନିଜେ ମୁଇ ରାଧାର ପୁର। କାଁ ହେଲା
କଥା ନେଇ କହିବାର, କେତେ ହେନ୍ତା କରି ଖେଲାବୁ, କେତନି କେତେ ତାକତ ଲଗାବା।
କହିବା ଟିକେ ଦେଖ ତ, ଟିକେ ଦେଖ। ସତେ କେ ଦିନେ ଲଗେଇ ଥା ତ କାଲକେ ଇଞ୍ଜେକ୍ସନ ନାଇଁ ଦିଏ କରମି କେ ସିଲାଇନ
ଝାକିଟା ତିନ ନାକ ତିନ ନାକ ତା ତାକେ ତା ତିନ ନାକ ତିନ ନାକ ତା ଝାକିଟା ତିନ ନାକ ତିନ ନାକ ତା ତାକେ ତା ତିନ ନାକ ତିନ ନାକ ତାକେ ବୋଲତା
ହେନ୍ତା ବୋଲବା। ଆଚ୍ଛା କହିଦେ
ହଉଛେ ହେଟା।
ନାଇଁ ହେବା
କେତେ ପିଟବୁରେ ଲେସଡ଼େଇ ଯାଉଛି।
ସତେ କେ?
ହଁ,
ହଁ, ଆରେ ନିଜେ ମୁଇ ରାଧାର ପୁରରେ ଦାମୋଦର, ନିଜେ ମୁଇ ରାଧାର ପୁର। ଆରେ ଯିବାକୁ ତ ଲାଗୁଅଛି ଡରରେ ବାବୁ, ଆର୍ ତୁମେ ଏନ୍ତା କଥା ମାନେ ନାଇଁ କହ, ମୁଇଁ ନେଇ ଯାଏ।
ସୟନୀ, ସୟନୀ, ତମେ ଯଦି नहीं ଯାଏ ବଲବ, ଦେଖ ମୁଇଁ ଉଚକି ହେତେ।
ହଁ, ଦେଖ ରେ,
ନେଇ ଉଚକି ହରେ 3 ହାତ ଜିଭ ଲମ୍ବି ପଡସି, 3 ହାତ ଜିଭ
ଉତ୍କି ହେଲେ କେନ୍ତା ହେସି ନେଇ ଜାନ।
ଏ ବୁଆକୁ
ଲମ୍ବି ପଡସି।
ହଁ ହଁ,
ହେନ୍ତା ବି ହେସି। ସୟନୀ, ତାହେଲେ ମୁଇଁ ମହରା ଖାଇଦେବି।
ମହରା ଖାଇ ଯାଉଛେ
ମୋରା ଖାଇଲେ ଫେପଲ କେନ୍ତା କରୁ?
ଫେପା ଲୁକଲେ ଉଗଲେ
ଭଲା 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 ଭଲା।
ଯେ ଗୋଟେ କଥା ମୁଇଁ ବୁଝି ନାଇଁ ପାରୁଛେ ସୟନୀ, ମତେ କାଁ ହେଲା ଯେ ଗୁଲି ଘାଟି କରି ମାରୁଛ? ତମ ବିନା ମୋର କିଏ ଅଛି କହ ତ?
ହଁ, ଆର୍ କେନ୍ତା ସେ ହେନ୍ତା କଥା କହୁଛୁ?
ଆଚ୍ଛା, ଆଗ ତୋର ବିନା ମର କେ ଅଛି ମୁଇଁ କହିବି କାହାକେ, ତୋର ବିନା ମର କେ ଅଛି ମୁଇଁ କହିବି କାହାକେ।
ହୁଁ, ଆହା, ମୁଇଁ ଜାନିଛେ ତୋର କଥା ବୁଆ।
ଦୁତିକା ଗୋ ମୋର ଲାଗି ସମୟ ଦେବ ଟିକେ।
ୟାଚିନ୍ ଦେ କେନ୍ତା ଭୁର ଦଉଛେ ମତେ ଜି।
ଦୁତିକା ଗୋ ମୋର ଲାଗି ସମୟ ଦେବ ଟିକେ।
ଏ ତୋର ବିନେ ମୋର କେ ଅଛେ ମୁଇଁ କହେମି କାହାକେ,
ମତେ ନ ଯାହା ହେବା
ଆର୍ ତୋର ବିନେ ମୋର କେ ଅଛେ ଗୋ କହେମି କାହାକେ। ରସିଆ ଗୋ ତୁମର ଲାଗି ସମୟ ଦେମି ଟିକେ।
ଅମି ତ ଯେ ମତେ ଛାଡ଼ି ଦେନ।
ଆଚ୍ଛା, ଦୁତିକା ଗୋ ମୋର ଲାଗି ସମୟ ଦେବ ଟିକେ।
ନାରେ ଭାଗ ଧରା
ସୟନୀ, ଆଗ ତୋର ବିନା ମର କେ ଅଛି ମୁଇଁ କହିବି କାହାକେ, ତୋର ବିନା ମର କେ ଅଛି ମୁଇଁ କହିବି କାହାକେ।
ଓ
ସଜନୀ ରେ ମୋର ଲାଗି ସମୟ ଦେବ ଟିକେ। ସଜନୀ ରେ ମୋର ଲାଗି ସମୟ ଦେବ ଟିକେ।
ତୋର ବିନେ ମୋର କେ ଅଛେ ଗୋ କହେମି କାହାକେ, ତୋର ବିନେ ମୋର କେ ଅଛେ ଗୋ କହେମି କାହାକେ। ରସିଆ ଗୋ ସମର ଲାଗି ସମୟ ଦେମି ଟିକେ। ରସିଆ ଗୋ ତୁମର ଲାଗି ସମୟ ଦେମି ଟିକେ।
ସୟନୀ, ଆର କାଣା ହେଇଛି ଜାଣିଛ?
ଓ କାଣା ହେଇଛେ?
ଆରେ ମନର ଆଶା ମୋର ପୁରା କର ସଜନୀ ମୋର, ଯାଇ ଆନି ଦେ ରାଧା ମାଇ ଗଲାର ହାର। ମତେ ଆଶା ମୋର ପୁରା କର ସଜନୀ ମୋର, ଯାଇ ଆନି ଦେ ରାଧା ମାଇ ଗଲାର ହାର। ଆରେ ମୋର ଲଚକମନି ରୁସିନା, ଆରେ ତୋର ବିନା ମୋର ଜୀବନ ଗଲେ ଯାଉସିନା। ଆରେ ମୋର ଲଚକମନି ରୁସୁନା, ତୋର ବିନା ମୋର ଜୀବନ ଗଲେ ଯାଉସିନା। ଆରେ ତୋର ବିନା ମୋର କେ ଅଛି ମୁଇଁ କହିବି କାହାକେ, ଆଗ ତୋର ବିନା ମୋର କେ ଅଛି ମୁଇଁ କହିବି କାହାକେ। ସଜନୀ ଗୋ ମୋର ଲାଗି ସମୟ ଦେବ ଟିକେ।
ରସିଆ ଗୋ ତୁମର ଲାଗି ସମୟ ଦେମି ଟିକେ।
ସଜନୀ ଗୋ ମୋର ଲାଗି ସମୟ ଦେବ ଟିକେ।
ରସିଆ ଗୋ ତୁମର ଲାଗି ସମୟ ଦେମି ଟିକେ।
ସୟନୀ, ତମେ ଯାଅ ମୋର ସୁନା ପରେ ଯାଅ ଗୋ।
ଓ ଜିମି
ହଁ,
ତୋର ଗୁଲଗୁଲା ଲାଗି ବୋଲି କରି ଜିମି ବୋଲୁଛେ, ନେଲେ ନେଇ ଯାଏତି।
ଆଗ ଯ।
ସତେ?
ହଁ ସାର୍।
ଯେ ମତେ କାଣା କାଣା ଦେବ?
ଆଗ ତମେ ଜାଣା ବୋଲବ ତାଣା ଦେବ।